ଯେ କେଉଁଭଳି ଭାବେ କଂଗ୍ରେସର ବିଭିନ୍ନ କମିଟିକୁ ଭଙ୍ଗ କରାଯାଇଛି, ପିସିସିକୁ ଭଙ୍ଗ କରାଯାଇଛି ଏବଂ ଇଏ କମିଟିରେ ବି କାହାକୁ କାହାକୁ ସାମିଲ କରାଯିବ ସେ ନାଁ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚାରେ ଅଛି। ଯେମିତିକି ଆମେ କିଛି ନାଁ ଶୁଣୁଥିଲେ ଯେ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ କଥା କୁହନ୍ତୁ କିମ୍ବା ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ୟାଙ୍କୁ ନାଁକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତାରା ବାହିନୀପତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ବିଧାୟକ ଦଳ ନେତା ହୋଇପାରନ୍ତି। ରାମଚନ୍ଦ୍ର କାଡ଼ାମ ବି ରେସ୍ରେ ଥିଲେ। କୋଉଠି ନା କୋଉଠି ତାରା ବାହିନୀପତି ନୁହେଁ, ରାମଚନ୍ଦ୍ର କାଡ଼ାମକୁ ବୋଧ ହୁଏ ଏଆଇସିସି ଭାବିଲେ ଯେ ଉଚିତ ହେବ ଯେ ସିଏ କଂଗ୍ରେସ ବିଧାୟକ ଦଳର ନେତା ହେବେ ବୋଲି ଏବଂ ସେ ହିସାବରେ କଂଗ୍ରେସ ଚୟନ ମଧ୍ୟ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ଭାଙ୍ଗିଲା ଓଡ଼ିଶା ପିସିସି ତ ଗୋଟିଏ ପଟେ, ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମକୁ ବଛାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି କଂଗ୍ରେସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯିବ ଏବଂ ପିସିସି ଯେକୌଣସି ମୁହୂର୍ତ୍ତରେ ଭଙ୍ଗାଯିବାର ଥିଲା, ଏଇଟା ଅପେକ୍ଷା କରାଯାଇଥିଲା ଏବଂ ହଠାତ୍ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ବାଚନ ପରେ ହିଁ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଥିଲା। ନିର୍ବାଚନ ପୂର୍ବରୁ ନେଇଥିଲେ ଆହୁରି ଭଲ ହେଇଥାନ୍ତା। ତେଣୁ ବର୍ତ୍ତମାନ କଥା ହଉଛି, ଯୋଉ ବିଧାୟକ ଦଳ ନେତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱର ନେତୃତ୍ୱ ସିନା ବଛାଗଲା, କିନ୍ତୁ ଦ୍ୱନ୍ଦ୍ୱ ବଢିବାକୁ ଆରମ୍ଭ କରିଛି, ଯାହା ଆମେ ସୂଚନା ପାଉଛୁ ଏବଂ ଯାହା କ୍ରିୟା ପ୍ରତିକ୍ରିୟା ଯାହା ଦଳ ଭିତରେ ଦେଖାଯାଉଛି। ଯେହେତୁ ତାରା ପ୍ରସାଦ ବାହିନୀପତି ମଧ୍ୟ ଜଣେ ଦାବିଦାର ଥିଲେ ଏବଂ ସେ ମଧ୍ୟ ଆଶାୟୀ ଥିଲେ ବିଧାୟକ ଦଳ ନେତା ହେବା ପାଇଁ, ତେଣୁ କଂଗ୍ରେସରେ ସଂଖ୍ୟା ବଢିଛି ବିଧାନସଭାରେ, କିନ୍ତୁ ତା ସାଙ୍ଗରେ ତିକ୍ତତା ମଧ୍ୟ ବଢିଛି। ସେଇଭଳି ଏକ ସନ୍ଦେଶ ବର୍ତ୍ତମାନ ରାଜ୍ୟକୁ ଯାଉଛି ଯେ 9 ଜଣ ଯାକ ବିଧାୟକ ଥିଲେ, ସେମାନେ ମଧ୍ୟ ଏକାଠି ନଥିଲେ ଗତ ସରକାର ସମୟରେ, ଏବେ 14 ବିଧାୟକ ହେଲେ, ସେମାନେ ମଧ୍ୟ ଏକାଠି ନାହାନ୍ତି। ଏଭଳି ଏକ ସନ୍ଦେଶ ବର୍ତ୍ତମାନ ରାଜ୍ୟକୁ ଗଲା। ତେଣୁ ଏବେ ବର୍ତ୍ତମାନ ଯୋଉ ପରିସ୍ଥିତି କଂଗ୍ରେସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି। ସାରା ଭାରତରେ ବର୍ତ୍ତମାନ ଯୋଉ ହେଇଛି, କଂଗ୍ରେସ ବିରୋଧୀ ମେଣ୍ଟର ସଂଖ୍ୟା ବଢିଛି, ସାମର୍ଥ୍ୟ ବଢିଛି। ସେଇ ପରିପ୍ରେକ୍ଷୀରେ ଓଡ଼ିଶା ତାର ଭରପୁର ଫାଇଦା ନେବା କଥା, ଓଡ଼ିଶାରେ ମଧ୍ୟ ତାର ଗୋଟେ ଝଲକ ଆମେ ଦେଖିବା କଥା। କିନ୍ତୁ ଓଡ଼ିଶାରେ ଯୋଉଭଳି ଭାବରେ ବର୍ତ୍ତମାନ ମତଭେଦ ଲାଗି ରହିଛି, ଗୋଷ୍ଠୀ ବିବାଦ ଲାଗି ରହିଛି, ତାର ନେଗେଟିଭ ପ୍ରତିଫଳନ ବିଧାନସଭାରେ ଦେଖିବା, ତାର ନେଗେଟିଭ ପ୍ରତିଫଳନ ଆମେ ରାଜ୍ୟରେ ମଧ୍ୟ ଦେଖିବାକୁ ପାଇବା। କଂଗ୍ରେସ ଯଦି ବିଧାୟକମାନେ ଏକାଠି ହେଇପାରନ୍ତେ ଏବଂ ନେତୃତ୍ୱକୁ ବର୍ତ୍ତମାନ ଯୋଉ ନେତୃତ୍ୱ ବଛାଯାଇଛି ସେ ନେତୃତ୍ୱକୁ ଯଦି ଗ୍ରହଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର ପରଫରମାନ୍ସ ବିଧାନସଭାରେ ଭଲ ରହିବ ଏବଂ କଂଗ୍ରେସ କିଭଳି ପରଫର୍ମ କରୁଛି ତାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି କଂଗ୍ରେସ ଠିକ ଭାବରେ ନ ରୁହେ, ବର୍ତ୍ତମାନ ଯାହା ଜଣାପଡୁଛି ତାରା ପ୍ରସାଦ ବାହିନୀପତି ଏବଂ ତାଙ୍କର ଯୋଉ ସମର୍ଥକ ଯିଏ ଅଛନ୍ତି ସେମାନେ ରାମଚନ୍ଦ୍ର କାଡ଼ାମକୁ କିଭଳି ଭାବରେ ଗ୍ରହଣ କରିବେ, ଇଏ ଏକ ବଡ ପ୍ରଶ୍ନ।
ତାଙ୍କ ସମର୍ଥକ, ତାଙ୍କ ବିପକ୍ଷ ଗୋଷ୍ଠୀ ୟା ଭିତରେ ବିବାଦ ହୋଇ କୋଉଠି ନା କୋଉଠି ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏକଥାକୁ ବୁଝିବାକୁ ହୁଏତ ଓଡ଼ିଶାକୁ ଆଉ ବାକି ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ଯେ ଏବେ ପରିବର୍ତ୍ତନ ହୋଇ ଯଦି ପୂର୍ବରୁ ହୋଇଥାନ୍ତା ତାହେଲେ ହୁଏତ ତାର ପ୍ରଭାବ ଅଧିକ ଟିକେ ପଡ଼ିଥାନ୍ତା। ଏଇଥିପାଇଁ କହୁଛନ୍ତି କି ଯେ ନରସିଂହ ମିଶ୍ର ତ ଏକ ପ୍ରକାର ଘୋଷଣା କରିସାରିଥିଲେ ଯେ ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଉଛି, ସେ ଜାଗାରେ ମଙ୍ଗ କିଏ ଧରିବେ କଂଗ୍ରେସ ବିଧାୟକ ଦଳର? ଏକ ଦ୍ୱିତୀୟରେ କୋଉଠି ନା କୋଉଠି ଶରତ ପଟ୍ଟନାୟକଙ୍କର ତାଙ୍କ କାର୍ଯ୍ୟକାରିତା ଯାହା ଥିଲା ତାଙ୍କ କାର୍ଯ୍ୟକାଳ ସମୟରେ, ତାକୁ ନେଇକି ବି ସନ୍ଦେହରେ ଥିଲେ କଂଗ୍ରେସର ବରିଷ୍ଠ ନେତାମାନେ। ତାପରେ ପ୍ରଶ୍ନ ବି ଉଠିଥିଲା ଯେତେବେଳେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା।
ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ ବିଧାନସଭା ବିଧାୟକ ଦଳ ନେତା ସାଙ୍ଗକୁ ପିସିସି ସଭାପତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଦଳ ନେଲା, ସର୍ବୋଚ୍ଚ କମିଟି ଏଆଇସିସି ଯୋଉ ନେଲା, ଯଦି ବିଧାନସଭା ନିର୍ବାଚନ ଆଗରୁ ନେଇଥାନ୍ତା ତାହେଲେ କଂଗ୍ରେସର ପ୍ରଦର୍ଶନ ହୁଏତ ଆହୁରି ଭଲ ହେଇପାରିଥାନ୍ତା। କାରଣ ତାକୁ ସେଇ ସମୟରେ ମଧ୍ୟ ଦେଖିବେ ନେତୃତ୍ୱକୁ ନେଇକି ଗୋଟେ ବିବାଦ ଥିଲା ଏବଂ ଇଲେକ୍ସନ ପରେ ପରେ
ପିସିସି ସଭାପତି କିଏ ହୋଇପାରନ୍ତି, ଆପଣଙ୍କ ଆକଳନ କଣ କହୁଛି ବରିଷ୍ଠ ସାମ୍ବାଦିକ ହିସାବରେ? ରେସ୍ରେ ଭକ୍ତ ଦାସ ଅଛନ୍ତି, ମହମ୍ମଦ ମୋକିମ ଅଛନ୍ତି, ନା କିଛି ସରପ୍ରାଇଜ ନା ବି ଆସିପାରେ?
ଏଠି ସରପ୍ରାଇଜର ପ୍ରଶ୍ନ ଉଠୁନି। ଏଠି କଥା ହଉଛି କିଏ ପରଫର୍ମ କରିପାରିବ। ଏମିତି କାହାକୁ ନା ଜଣକୁ ଆଣି ନେତାକୁ ଥୋଇଦେଲେ ଯେ ସେ ପରଫର୍ମ କରିଯିବେ, ଯିଏ ସମସ୍ତଙ୍କର ଗ୍ରହଣୀୟ ହବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭଲ ଭଲ ସୁଯୋଗ ଅଛି କଂଗ୍ରେସ ପାଇଁ। ତେଣୁ କଂଗ୍ରେସ ସେ ସୁଯୋଗକୁ କରଛଡା କରିବା ଉଚିତ ନୁହେଁ। ବିଧାୟକ ଦଳ ନେତା ବଛା ସରିଛି, ତାପରେ ପିସିସି ସଭାପତି ଚୟନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଭଳି ଜଣେ ନେତାଙ୍କୁ ବଛା ଦେବା ଦରକାର। ଆପଣ ଦେଖନ୍ତୁ, ଭକ୍ତ ଦାସ ମଧ୍ୟ ଆଗରେ ଅଛନ୍ତି, ମହମ୍ମଦ ମୋକିମ ମଧ୍ୟ ରେସରେ ଅଛନ୍ତି। ତେଣୁ ଏସବୁ କଥାକୁ ନେଇକି ଯଦି ଆମେ ଦେଖିବା, ଆପଣଙ୍କର ଜୟଦେବ ଜେନା ପୂର୍ବରୁ ଯିଏ ପିସିସି ସଭାପତି ଥିଲେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ତେଣୁ ଏସବୁ କଥାକୁ ନେଇକି ଜଣେ ଗ୍ରହଣୀୟ ନେତା ଜୟଦେବ ଜେନା ଟେଷ୍ଟେଡ, ତାଙ୍କ ନେତୃତ୍ୱକୁ ପରୀକ୍ଷା କରାସରିଛି, ସେ ସର୍ବାଧିକ ସମୟରେ ଥିଲେ, ସେ ମଧ୍ୟ ଜଣେ ପାରିବାର ନେତା, ତାଙ୍କ ନେତୃତ୍ୱକୁ ନେଇ କୌଣସି ପ୍ରଶ୍ନବାଚୀ ନାହିଁ। ତେଣୁ ସେଇଭଳି ଭାବରେ ଭକ୍ତ ଦାସ ମଧ୍ୟ ଜଣେ ଟାଣୁଆ ନେତା, କିନ୍ତୁ ଗତ ନିର୍ବାଚନରେ ସେ ରିସେଣ୍ଟ ଯୋଉ ନିର୍ବାଚନ ହେଇଥିଲା ସେଥିରେ ସେ ହାରି ଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କ ଉପରେ ଦଳ କେତେ ଭରସା କରିବ ଇଏ ଗୋଟେ ପ୍ରଶ୍ନବାଚୀ। ମହମ୍ମଦ ମୋକିମ ମଧ୍ୟ ଜଣେ ଟାଣୁଆ ନେତା, ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଭଲ ରହିଛି, ସଂଗଠନରେ ଭଲ ତାଙ୍କର ପତିଆରା ରହିଛି। ତେଣୁ ତାଙ୍କୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ବିଭିନ୍ନ ଆଧାରକୁ ବିଚାର କରି ଏଆଇସିସି ନିଷ୍ପତ୍ତି ନେଇପାରନ୍ତି ଖୁବ୍ ଶୀଘ୍ର ଯେ ପିସି ସଭାପତି କିଏ ହେବେ। ସେ ପର୍ଯ୍ୟନ୍ତ କାମଚଳା ପିସି ସଭାପତି ରହିବେ ଶରତ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ।